How much do you pay for rent in Mumbai?
About both of my kidneys, bro.
Approximately how much?
Around 1,11,000.
And how much is the space?
About 600 square feet.
Kidney ବିକିଲେ ଯାଇ ଘର ପାଇବ। ଭଡ଼ା ଦାମ ଶୁଣିଲେ ମୁଣ୍ଡ ଘୂରେଇଯିବ। 1 BHK ଫ୍ଲାଟ୍ର ଭଡ଼ା ମାସକୁ 80,000। ମାୟାନଗରୀରେ ମହଙ୍ଗା ମାଡ଼। ମାୟାନଗରୀ ମୁମ୍ବାଇରେ ଘର କରିବା ତ ଛାଡ଼, ଆଉ କିଛି ଦିନ ପରେ ଭଡ଼ାଘରଟିଏ ମିଳିବା ବି ସ୍ବପ୍ନ ହୋଇଯିବ। ଲୋକଙ୍କୁ ଚିନ୍ତାରେ ପକାଇଛି ଏହି ମହଙ୍ଗା ମାଡ଼। ଆମେ କହୁଛୁ ଦର୍ଶକ ବନ୍ଧୁ, ମାୟାନଗରୀ ମୁମ୍ବାଇର କଥା। ଭଡ଼ାଟିଆଙ୍କ ପାଇଁ ମୁମ୍ବାଇ ଏବେ ଭାରତର ସବୁଠାରୁ ମହଙ୍ଗା ସହର ମଧ୍ୟରେ ସ୍ଥାନ ପାଇଛି। ତେବେ ଆକାଶ ଛୁଇଁଥିବା ଏହି ବର୍ଦ୍ଧିତ ଭଡ଼ା ବିଷୟକୁ ନେଇ ଜଣେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି। ମୁମ୍ବାଇର କଣ୍ଟେଣ୍ଟ କ୍ରିଏଟର ମୁସ୍କାନ ରାଙ୍କା। ସେ ଭିଡ଼ିଓରେ କ୍ରିଏଟର ଜଣଙ୍କ ଏପରି କିଛି କଥା କହିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ମୁସ୍କାନ ଏକ ମଜାଳିଆ ଢଙ୍ଗରେ କହିଛନ୍ତି ଯେ ନିଜର ଦୁଇ କିଡନୀ ବିକ୍ରି କରିବ ଯଦି, ତେବେ ଯାଇ ମୁମ୍ବାଇରେ ଗୋଟେ ଭଡ଼ା ଘର ପାଇପାରିବ। ଏହାପରେ ସେ ସ୍ପଷ୍ଟ କରିଥିଲେ ଯେ ପ୍ରତି ମାସରେ ତାଙ୍କୁ 1,11,000 ଟଙ୍କା ଘର ପିଛା ଦେବାକୁ ପଡ଼ିଥାଏ, ଯାହା ଶୁଣିବା ପରେ ଅନେକ ଲୋକ ତାଙ୍କୁ କମେଣ୍ଟ ବକ୍ସରେ ବିଭିନ୍ନ ମତ ରଖିଛନ୍ତି। ମୁସ୍କାନ ବଡି ଭବନ ନାମର ପରିଚିତ ଏକ ଆପାର୍ଟମେଣ୍ଟରେ ରୁହନ୍ତି, ଯାହା ଭିଡ଼ିଓ ମାଧ୍ୟମରେ ସେ ଦେଖାଇଥିଲେ। ଘରଟି ଅତ୍ୟନ୍ତ ବିଳାସପୂର୍ଣ୍ଣ ଦେଖାଯାଉଥିବା ବେଳେ ଅନେକ ଆଲୋକମାଳାରେ ସଜାଯାଇଥିଲା। ସେ ଦର୍ଶକମାନଙ୍କୁ ତାଙ୍କର ଦୁଇଟି ଶୋଇବା ରୁମ୍, ରୋଷେଇ ଘର ଓ ଛୋଟ ବାଲକୋନି ଦେଖାଇଥିଲେ। ବ୍ଲଗର ମୁସ୍କାନ କହିଛନ୍ତି ଯେ ମୁମ୍ବାଇରେ ରହିବା ପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିଥାଏ। ବିଶେଷ କରି ବାନ୍ଦ୍ରା ଭଳି ହାଇ ସୋସାଇଟିରେ 5,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଡ଼ିଥାଏ। ଭିଡ଼ିଓଟି ଭାଇରାଲ ହେଉଛି ଏବଂ ଇଣ୍ଟରନେଟ୍ରେ ଅନେକ ପ୍ରଶ୍ନ ଓ ପରାମର୍ଶ ବି ଆସିଛି। ମୁମ୍ବାଇ ଭାରତର ଏକ ପ୍ରମୁଖ ଅର୍ଥନୈତିକ କେନ୍ଦ୍ର ଏବଂ ଏଠାରେ କାମ ଏବଂ ବ୍ୟବସାୟ ପାଇଁ ବହୁ ସଂଖ୍ୟକ ଲୋକ ଆକର୍ଷିତ ହୋଇଥାନ୍ତି, ଯାହା ଫଳରେ ଗୃହର ଚାହିଦା ଅଧିକ ହୋଇଥାଏ। Bureau report, OTV.